କଂଗ୍ରେସର ବନ୍ଦ ଡାକରାକୁ ନେଇ ବିଜେଡିର ପ୍ରତିକ୍ରିୟା। ପ୍ରତିକ୍ରିୟା ରଖିଲେ ବିଜେଡି ନେତା ପଦ୍ମନାଭ ବେହେରା। କଂଗ୍ରେସର ବନ୍ଦ ପାଳନ ସମ୍ପୂର୍ଣ୍ଣ ପ୍ରଭାବହୀନ, କେଉଁଠି କିଛି ନାହିଁ, ସବୁକିଛି ଠିକ୍ ଚାଲିଛି। ବିନା କାରଣରେ କଂଗ୍ରେସ ଦେଇଥିବା ବନ୍ଦ ଡାକରାକୁ ଗ୍ରହଣ କରିନାହାନ୍ତି ଓଡ଼ିଶାବାସୀ। କରୋନାକୁ ନେଇ ଆଉ ଏକ ଆଶ୍ୱସ୍ତି ଖବର। ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ମର୍କ କମ୍ପାନୀର ମୋଲନୁପିରାଭିର ବଟିକା। ସୂଚନା ଦେଲେ ବିଜ୍ଞାନ ଓ ଶିଳ୍ପ ଗବେଷଣା ପରିଷଦର ମୁଖ୍ୟ ଡାକ୍ତର ରାମ ବିଶ୍ୱକର୍ମା। ଭାରତର 8ଟି ଔଷଧ ନିର୍ମାତା କମ୍ପାନୀ ସହ ସରିଛି ରାଜିନାମା ସ୍ୱାକ୍ଷର। ଦିଲ୍ଲୀରେ ଭୟଙ୍କର ସ୍ତରରେ ବାୟୁ ପ୍ରଦୂଷଣ ସ୍ଥିତି, ଅଣନିଶ୍ୱାସୀ ଦିଲ୍ଲୀବାସୀ। ଦିଲ୍ଲୀ ସହରରେ ବାୟୁର ଏକ୍ୟୁଆଇ ସ୍ତର 360 ଥିବାବେଳେ ଦିଲ୍ଲୀ ବଜିରପୁର ଓ ଜାହାଙ୍ଗୀରପୁରରେ ଆଜି ଏକ୍ୟୁଆଇ ସ୍ତର 700 ପାର। ଭିଜିବିଲିଟି କମିବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି ଦିଲ୍ଲୀବାସୀ। ଜମ୍ମୁ କାଶ୍ମୀର କୁଲଗ୍ରାମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 3 ଆତଙ୍କୀ। କୁଲଗ୍ରାମରେ 2 ଜଣ ନିହତ ହୋଇଥିବା ବେଳେ ଶ୍ରୀନଗରରେ ଜଣେ ନିହତ। 3 ଜଣଙ୍କ ମଧ୍ୟରୁ 2 ଜଣ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଧିନାୟକତ୍ୱ କରିବା ଆଜିଙ୍କ୍ୟ ରାହାନେ। ଦ୍ୱିତୀୟ ଟେଷ୍ଟରେ ଅଧିନାୟକ ହେବେ ବିରାଟ କୋହଲି।